ବାଲେଶ୍ୱର ଲାୟନ୍‌ସ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ମଧୁମେହ ବା ଡାଇବେଟିସ୍ ରୋଗ ସଚେତନତା ତଥା ଚିହ୍ନଟ ଶିବିର। ବାଲେଶ୍ୱର ଲାୟନ୍‌ସ କ୍ଲବ ପକ୍ଷରୁ ମଧୁମେହ ବା ଡାଇବେଟିସ୍ ରୋଗ ସଚେତନତା ତଥା ଚିହ୍ନଟ ଶିବିର ସ୍ଥାନୀୟ ଫାଣ୍ଡି ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଦେଶର ଅଗ୍ରଣୀ ଔଷଧ ପ୍ରସ୍ତୁତକାରୀ ସଂସ୍ଥା ୟୁଏସ୍‌ବି ଫାର୍ମାସ୍ୟୁଟିକାଲ ସହଯୋଗରେ ଆୟୋଜିତ ଏହି ଶିବିରରେ ପଥଚାରୀଙ୍କ ମଧ୍ୟରେ ମଧୁମେହ ରୋଗକୁ ନେଇ ସଚେତନତା ସୃଷ୍ଟି ସହ ରକ୍ତ ପରୀକ୍ଷା ମାଧ୍ୟମରେ ସେମାନଙ୍କ ରୋଗ ଚିହ୍ନଟ କରାଯାଇଥିଲା। ଲାୟନ୍‌ସ କ୍ଲବ ସମ୍ପାଦକ ଶିବୁ ପୋଦାର ଏଥିରେ ଯୋଗଦେଇ ବିଶ୍ୱରେ ବୃଦ୍ଧି ପାଇଥିବା ଡାଇବେଟିସ୍ ରୋଗର ଭୟାବହତା ଓ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବ୍ୟସ୍ତବହୁଳ ଜୀବନଯାପନରେ ମଧୁମେହ ରୋଗ ବାବଦରେ ଅଜ୍ଞତା ତଥା ଉଦାସୀନତା ଦୃଷ୍ଟିଗୋଚର ହେଉଥିବା ସେ କହିଥିଲେ। ଏହି ରୋଗର ଦୀର୍ଘକାଳୀନ ପ୍ରତିକ୍ରିୟା ଜନିତ ଭୟାବହତା ଥିବାରୁ ପ୍ରାଥମିକ ସ୍ତରରୁ ଚିହ୍ନଟ ପରେ ଚିକିତ୍ସା ପାଇଁ ଲୋକେ ବିଶେଷଜ୍ଞଙ୍କ ପରାମର୍ଶ ନେଇପାରିବେ। ଏହି କ୍ରମରେ ପ୍ରତ୍ୟେକ ବର୍ଷ ସ୍ୱାସ୍ଥ୍ୟ ସଚେତନତା ଅଭିଯାନ ଅନ୍ତର୍ଗତ ଲାୟନ୍‌ସ କ୍ଲବ ପକ୍ଷରୁ ଏହି ଶିବିର ଆୟୋଜିତ ହୋଇଥିବା ସେ କହିଥିଲେ।
ଲାୟନ୍ସ କ୍ଲବ ତରଫରୁ ହେଲ୍ଥ ସର୍ଭିସର ବିଭିନ୍ନ ଟାଇପ୍ର ପ୍ରୋଗ୍ରାମଟା ଚାଲୁଛି। ତାରି ଭିତରେ ଗୋଟେ ଡାଇବେଟିସ୍ ଡିଟେକ୍ସନ୍ କ୍ୟାମ୍ପଟା ଆମେ ପ୍ରାୟ ସବୁ ବର୍ଷ କରୁ। ଆଜି ଏଇ ମାସଟା ଆମେ ଡାଇବେଟିସ୍ ମନ୍ଥଟାକୁ ମାନୁଛୁ। ତ ଆଜିକା ଦିନରେ ଆମେ ଡାଇବେଟିସ୍ କ୍ୟାମ୍ପଟା ଆଜି ଏଠି ଷ୍ଟାର୍ଟ କରିଛୁ ଫାଣ୍ଡି ଛକର। ଆଣ୍ଡ ଦେଖନ୍ତୁ ଆଜ୍ଞା, it's ଆୱେରନେସ୍ଟା। ବହୁତ ଲୋକ ଅଛନ୍ତି ଯେ କି ଜାଣିନାହାନ୍ତି ତାଙ୍କ ଡାଇବେଟିସ୍, ସମସ୍ତେ ଏକଦମ କେବେ ଟେଷ୍ଟିଂ କରିନାହାନ୍ତି। ଏବେ ଦୁଇ ତିନିଟା ଲୋକ ଏମିତିକା ବି ଆସିଛନ୍ତି ଯେଉଁଟାକି ଫାର୍ଷ୍ଟ ଟାଇମ୍ ଡିଟେକ୍ଟ କରିଛନ୍ତି, ତାଙ୍କର 400+ ଡାଇବେଟିସ୍ ବାହାରିଲା। ତ ଏଇଟା ଆୱେରନେସ୍ ଟାଇପ୍ର କ୍ରିଏଟ୍ କଲେ ପବ୍ଲିକ୍ ଭିତରେ ରହିବ କି ହଁ, ତାଙ୍କ ଡାଇବେଟିସ୍ ଥାଉ ନଥାଉ ଗୋଟେ ଟେଷ୍ଟିଂ ହେଲା, ଯଦି କାହାରି ବାହାରିଲା ସେମାନେ ପ୍ରିକସନ୍ଟା ନେଇପାରିବେ, ମେଡ଼ିସିନଟା ନେଇପାରିବେ ଡକ୍ଟରକୁ ଦେଖେଇକି। ତାହାରି ପାଇଁ ଆମେ ଏଇଟା ପ୍ରୋଗ୍ରାମଟା କରୁଛୁ।
କ୍ଲବର ସଦସ୍ୟ ନୀତିନ ଶର୍ମା ଓ ଦେବବ୍ରତ ନନ୍ଦ ଶିବିର ପରିଚାଳନା କରିବା ସହିତ ଏହି ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
କିନ୍ତୁ ଆଜି ଆମେ ସକାଳ 9ଟାରୁ ଷ୍ଟାର୍ଟ କରିଥିଲୁ। ଆମର ଲାୟନ୍ସ କ୍ଲବ୍ର ପ୍ରତିବର୍ଷ କିଛି ନା କିଛି ହେଲ୍ଥ ରିଲେଟେଡ୍ କ୍ୟାମ୍ପ ଲାଗେ। ଆଜି ଆମେ ଡିସାଇଡ଼୍ କରିଥିଲୁ ଡାଇବେଟିସ୍ କ୍ୟାମ୍ପ ଲଗାଇବା। ଆଜି ସକାଳ 9ଟାରୁ ଷ୍ଟାର୍ଟ କରିଥିଲୁ, ଏବେ ଆପଣଙ୍କୁ 10ଟା 10:30 ହେଇଛି। ଉର୍ଦ୍ଧ୍ୱ 100+ ଯାଏଁ ଅଲରେଡ଼ି ଲୋକମାନେ ଆସିକି ଟେଷ୍ଟ କରିସାରିଲେଣି। ବହୁତ ଜଣ ତ ଫାର୍ଷ୍ଟ ଟାଇମ୍, ତାଙ୍କୁ ଜଣା ବି ନଥାଏ, କାହାର 350, କାହାର 400 ବାହାରୁଛି। ତ ସେମାନେ ଏବେ କ'ଣ ପ୍ରିକସନାରୀ ମେଜର୍ ନେଇପାରିବେ, ଡକ୍ଟରକୁ ଦେଖାଇ ପାରିବେ, ଆରାମସେ ତା ଟ୍ରିଟମେଣ୍ଟ କରିପାରିବେ। ତ ଭଲ ରେସ୍ପନ୍ସ ଆସୁଛି। ଆମେ ବି ଭାବିନଥିଲୁ ଏତେ ଲୋକ ଆସିବେ। ଏବେ ବି ଆପଣ ଦେଖୁଛନ୍ତି କ୍ୟାମ୍ପରେ କେତେ ଲୋକ ଅଛନ୍ତି। ଭଲ ଟେଷ୍ଟ ହେଉଛି। ଯାହା କିଛି ଆମେ କରିପାରିବା ଲୋକଙ୍କ ପାଇଁ, ସେଇଟା ଆମେ ଚେଷ୍ଟା କରୁଛୁ।
ୟୁଏସ୍‌ବି ଫାର୍ମାସ୍ୟୁଟିକାଲ୍ସର ପ୍ରତିନିଧି ଭାବେ ଶଙ୍କର ସେନଗୁପ୍ତା, ଭବାନୀ ଶଙ୍କର କର, ଅରିଜିତ ଦେ ପ୍ରମୁଖ ଉପସ୍ଥିତ ରହି ଶିବିରରେ ଲୋକଙ୍କ ରକ୍ତ ପରୀକ୍ଷା କରିଥିଲେ। ଏହିଭଳି ଶିବିର ଆୟୋଜନକୁ ସ୍ଥାନୀୟ ଅଞ୍ଚଳବାସୀ ସ୍ୱାଗତ କରିବା ସହିତ ଲାୟନ୍ସ କ୍ଲବର ଉଦ୍ୟମକୁ ପ୍ରଶଂସା କରିଥିଲେ।
ଲାୟନ୍ସ କ୍ଲବ ସବୁବେଳେ ଭଲ କାର୍ଯ୍ୟ ଲୋକମାନଙ୍କ ପାଇଁ କାର୍ଯ୍ୟ କରନ୍ତି। ଆଜି ବି ଯେଉଁ ଡାଇବେଟିକ୍ କ୍ୟାମ୍ପ କରୁଛନ୍ତି, ନିହାତି ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ସେ ସମାଜ ପାଇଁ କିଛି ଭଲ କାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ସବୁ ଏଠାରେ ଇନଭଲ୍ଭ ଅଛନ୍ତି ଆଉ କଂଗ୍ରାଚୁଲେଟ୍ କରିବି। ଆଉ ଆଗାମୀ ଦିନରେ ବି ଏମିତି ଭଲ କାମ କରୁଥାନ୍ତୁ, ସେମିତି ଭଗବାନ ତାଙ୍କୁ ସାହସ ଦିଅନ୍ତୁ।
ବାଲେଶ୍ୱର ଲାୟନ୍ସ କ୍ଲବ ସଭାପତି ଭଗବାନ ଗୁପ୍ତା ଓ କୋଷାଧ୍ୟକ୍ଷ ବିଷ୍ଣୁ ମାରୁଙ୍କ ସମେତ ରାଜକୁମାର ଖଣ୍ଡେଲୱାଲ, ରାଜେଶ କୁମାର ଖଣ୍ଡେଲୱାଲ, ଅଶୋକ ଖଣ୍ଡେଲୱାଲ, ପି.କେ. କରଣ, ଆର୍.ଜି. ଅଗ୍ରୱାଲ, ସୁନୀଲ ମୋଦି, ଗୋପାଳ ଖଣ୍ଡେଲୱାଲ, ଆଦର୍ଶ ଭଟ୍ଟର, ମୟୂର ଗୁପ୍ତା, ଆର୍.ପି. ମୋର, କମଲ କୁମାର ଭଟ୍ଟର ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଶିବିର ଶେଷ ସୁଦ୍ଧା ମୋଟ 280 ଜଣ ବ୍ୟକ୍ତିଙ୍କ ରକ୍ତରେ ଆରବିଏସ୍ ଓ ଏଫ୍‌ବିଏସ୍ ପରୀକ୍ଷା ମାଧ୍ୟମରେ ମଧୁମେହ ରୋଗ ଚିହ୍ନଟ କରାଯାଇଥିଲା।